ଗୁଗୁରମାହା ଗ୍ରାମ ପଞ୍ଚାୟତଠାରେ ଦ୍ୱିତୀୟ ଥର ପାଇଁ ପିଠା ଯୋଜନା ଅନୁଷ୍ଠିତ ହୋଇଥିଲା। ମୁଖ୍ୟ ଅତିଥି ଭାବେ nodal officer Kota GPO Shri Rajanikanta Mishra, Kotagarh MP representative Manoj Sabat, vice chairman PV Pantali Rao, ଗୁଗୁରମାହା ସମିତି ସଭ୍ୟ ପିଣ୍ଟୁ ମଲ୍ଲିକ, ସୁରେଖା ପାଟମାଝୀ, ଗୁଗୁରମାହା ପିଓ ଶ୍ରୀ ବନାମ୍ବର ଦେଶୀ ନାୟକ, ଜିଆର୍ଏସ୍ ମହାନ୍ତି ବଳିୟାର ସିଂ, ସିଡିପିଓ ଶ୍ରୀମତୀ ସ୍ନେହଲତା ପାତ୍ର ଓ ବିଦ୍ୟୁତ ବିଭାଗ ଅଧିକାରୀ ବସ୍ତିଆ ବାବୁ ଏବଂ ଅଙ୍ଗନବାଡ଼ି ହେଲ୍ଥ ବିଭାଗର ନୀତି ନାୟକ ପ୍ରମୁଖ ଉପସ୍ଥିତ ଥିଲେ। ଲୋକମାନଙ୍କୁ ଏଲ୍ଇଡି ବଲ୍ବ ବିତରଣ ସହିତ ଏସ୍ଏସ୍ଜି ମହିଳାମାନଙ୍କୁ ମିଶନ ଶକ୍ତି ତରଫରୁ 5000 ଟଙ୍କା ଲେଖାଏଁ ସହାୟତା ରାଶି ବ୍ୟାଙ୍କ ଆକାଉଣ୍ଟରେ ପ୍ରଦାନ କରିଛନ୍ତି ବୋଲି ଏସ୍ଡିପିଓ ସମସ୍ତଙ୍କୁ ବୁଝାଇଥିଲେ। ଲୋକମାନଙ୍କ ସଂଖ୍ୟା 800ରୁ ଉପରେ ହେବ ବୋଲି ଅନୁମାନ କରାଯାଉଛି।
ପୁଣି ଦେଇଛନ୍ତି।
କୋଟାଗଡ଼ରୁ ରସାଳ ଡଙ୍ଗରିଆଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍।